କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ମହାଦେବ ପରିସରରେ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତ ଦିବସ ବ୍ୟାପୀ ମଣିଜୋରି ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସଂଯୋଗ, ହୋମ ଯଜ୍ଞ ଏବଂ ଭାଗବତ ପଠନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଭ୍ରମରବର ପ୍ରଧାନ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ସନ୍ତୋଷ କୁମାର ଷଡ଼ଙ୍ଗୀ, ନରେନ୍ଦ୍ର ଶତପଥୀ, ଅକ୍ଷୟ କୁମାର ରାଉଳ ଯୋଗଦେଇ ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଦତ୍ତହରି ସାହୁ, ପ୍ରସନ୍ନ କୁମାର ସାହୁ, କୃପାସିନ୍ଧୁ ମଣ୍ଡଳ, ଉମେଶ ଚନ୍ଦ୍ର ସାହୁ, ସୁରେନ୍ଦ୍ର କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ଗୌରାଙ୍ଗ ସାହୁ, ବୃନ୍ଦାବନ ରାଉତ, ରାଜକିଶୋର ସାହୁ, ଅକ୍ଷୟ ଚୌଧୁରୀ, ଦାମୋଦର ରାଉତ, ଦ୍ୱାରିକାନାଥ ଦାସ, ଜାନକୀ ବଲ୍ଲଭ ସାହୁ, ଜଗବନ୍ଧୁ ରାଉତ, ପ୍ରଶାନ୍ତ ପ୍ରଧାନ, ରମେଶ ସାହୁ, ନେତ୍ରାନନ୍ଦ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭଗବାନ ଚରଣ ସାହୁ। ଆମର ଇଏ ମନ୍ଦିରରେ ବହୁତ କାର୍ଯ୍ୟକ୍ରମ ହୁଏ। ଯିଏ ମାନସିକ କରନ୍ତି, ତାଙ୍କର ମାସ ପୂରଣ ହୁଏ। ଆଉ ଆମର ବର୍ଷରେ ଦୁଇଟି କାର୍ଯ୍ୟକ୍ରମ ହୁଏ। ଗୋଟିଏ 7 ଦିନ ଧରି ସପ୍ତାହଟି ଆରମ୍ଭ ହୁଏ। ସପ୍ତାହରେ ଆମର ସହଯୋଗ ସହାନୁଭୂତି କରି ଆମେ ବହୁତ ସହଯୋଗ କରୁ। ଆଉ ଗୋଟେ ଜାଗରରେ ଆମର ବି ବଡ଼ ଧାରଣର ଗୋଟା ଅଷ୍ଟପ୍ରହରୀ ହୁଏ।
ଦତ୍ତହରି ସାହୁ, ଗ୍ରାମ ମଣିଜୋରି। ଏଇ ସୁନ୍ଦେଶ୍ଵର ମହାଦେବ ପୀଠରେ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ମୁଁ ତାର ବୁଝାବୁଝି କରେ। ମୋ ସହିତ ଅନ୍ୟାନ୍ୟ ସହଯୋଗୀମାନେ ଅଛନ୍ତି। ଏହା ଏକ ପ୍ରାଚୀନ ମନ୍ଦିର। ଏ ମନ୍ଦିରରେ ଯିଏ ମାନସିକ କରେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ତ ଏ ଭାଗବତ ପାରାୟଣ ଯେଉଁ ସପ୍ତ ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେଉଛି, ଏହା ବହୁତ ଦିନର ଏକ ପ୍ରାଚୀନ ପରମ୍ପରା।
ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ। ଆଉ ଇଏ ହେଲା ସୁନ୍ଦରେଶ୍ୱର ମହାଦେବ ମନ୍ଦିର, 26 କୋଣ ମୌଜାର ମନ୍ଦିର। ଏଠି ବର୍ଷରେ ଥରେ ଭାଗବତ ପାରାୟଣ ହୁଏ। ଅଁଳା ନବମୀରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ଶେଷ ହୁଏ। ଏଠି ବହୁତ ଭକ୍ତ ଆସନ୍ତି। ଆମର ପୂଜାର ଏଠି ବିଧିରେ ପ୍ରଥମତଃ କଳସ ଯାତ୍ରା ହୁଏ, ଦ୍ୱିତୀୟ ସୂର୍ଯ୍ୟ ପୂଜା ହୁଏ, ଗୋ ପୂଜା ହୁଏ, ହୋମ, ତର୍ପଣ, ମାର୍ଜନ, ପ୍ରଧାଂଶ ପୂଜା ପଦ୍ଧତି ସବୁ କର୍ମ ହୁଏ। ଏଠି ଭାଗବତ ପାରାୟଣ ହୁଏ। ସନ୍ଧ୍ୟା ସମୟରେ ଆମର ଏଠି ଭଜନ କୀର୍ତ୍ତନ ବି ହୁଏ ଏବଂ ବହୁତ ଲୋକ ଏଠି ଆସିବା ପାଇଁ 26 ଖଣ୍ଡ ମୌଜାର ମେମ୍ବର ବି ଆସି ଏଠି ପାଳି ଦିଅନ୍ତି ଏବଂ ଆସନ୍ତି ବହୁତ ଲୋକ ଏଠିକି। ଏଥି ସହିତ ଆମର ଏଠି ଆନନ୍ଦରେ ଏ ମହୋତ୍ସବ ପୂର୍ଣ୍ଣ କରୁ।